ଜନବସତିଠାରୁ ଅନେକ ଦୂରରେ ଜଣେ ଋଷିଙ୍କର ଆଶ୍ରମଟିଏ ଥିଲା। ତାଙ୍କ ନିକଟକୁ ପିଲାମାନେ ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ। ଶିକ୍ଷାର ପରିସମାପ୍ତି ପରେ ଗୁରୁଦକ୍ଷିଣାର ସମୟ। କିନ୍ତୁ ଋଷି କାହାକୁ କେବେ କିଛି ବି ମାଗୁନଥିଲେ। ତଥାପି ଛାତ୍ରମାନଙ୍କର ପିତାମାତା ସୁନାରୂପାର ଅଳଙ୍କାର, ଗୃହପାଳିତ ପଶୁ, ବସ୍ତ୍ର ଆଦି ଦକ୍ଷିଣା ସ୍ୱରୂପ ଗୁରୁଙ୍କୁ ପ୍ରଦାନ କରୁଥିଲେ। ଏହିପରି କିଛିଦିନ ଗଲା ପରେ ସେହି ଛୋଟିଆ ଆଶ୍ରମଟି ଏକ ବିଶାଳ ଗୁରୁକୁଳରେ ପରିଣତ ହେଲା। ଧୀରେ ଧୀରେ ଋଷିଙ୍କର ଚରିତ୍ର ମଧ୍ୟ ବଦଳିବାକୁ ଲାଗିଲା। ଯେଉଁ ଋଷି ଦିନେ କାହାକୁ ବି କିଛି ମାଗୁନଥିଲେ, ଏବେ ମୁହଁ ଖୋଲି ଗୁରୁଦକ୍ଷିଣା ମାଗିବାକୁ କୁଣ୍ଠାବୋଧ କଲେ ନାହିଁ। ସେ ଏବେ କେବଳ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ପିଲାମାନଙ୍କୁ ହିଁ ପଢ଼ିବାର ସୁଯୋଗ ଦେଲେ। ଋଷି ସବୁଦିନ ଭୋରୁ ନଦୀକୁ ସ୍ନାନ କରିବା ନିମନ୍ତେ ଯାଆନ୍ତି। ଦିନେ ସେହି ସମୟରେ ଦେଖିଲେ ଗୋଟିଏ ବାଳକ ତାଙ୍କୁ ଅପେକ୍ଷା କରି ରହିଛି। ବାଳକଟି ତାଙ୍କ ନିକଟକୁ ଆସି କହିଲା, ହେ ମହାଶୟ, ମୁଁ ଜଣେ ଅନାଥ ପିଲା, ଆପଣଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛି। ତେଣୁ ମୋତେ ଆପଣଙ୍କ ଅନୁମତି ପ୍ରଦାନ କରି ଆପଣଙ୍କ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ଋଷି ବାଳକଟିକୁ ଦେଖି ଜାଣିପାରିଲେ ଯେ ଏ ହେଉଛି ଗରିବ, ତାଙ୍କୁ ଆବଶ୍ୟକ ଗୁରୁଦକ୍ଷିଣା ଦେଇପାରିବ ନାହିଁ। ତେଣୁ ସେ ପିଲାଟିକୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିଦେଲେ। ଋଷି ଯେତେବେଳେ ସ୍ନାନ ସାରି ଆଶ୍ରମକୁ ଫେରିଲେ, ତାଙ୍କୁ ଅପେକ୍ଷା କରିଥିବା ସେହି ବାଳକଟି ମଧ୍ୟ ତାଙ୍କ ପଥ ଅନୁସରଣ କରି ଆଶ୍ରମକୁ ଆସିଲା। ଯେତେ ମନା କଲେ ସୁଦ୍ଧା ସେ ତା ଜିଦ୍ରେ ଅଟଳ ରହିଲା। ଋଷିଙ୍କ ପାଦ ଧରି ଶିଷ୍ୟ ରୂପେ ଗ୍ରହଣ କରିବାକୁ ତାଙ୍କୁ ପୁନର୍ବାର ପ୍ରାର୍ଥନା କଲା। ଋଷି ନିରୁପାୟ ହେଇ କହିଲେ, ତୁ ଯଦି ଗୁରୁଦକ୍ଷିଣା ସ୍ୱରୂପ 1000 ଗାଈ ଦେଇପାରିବୁ, ତେବେ ଯାଇ ମୁଁ ତତେ ଶିଷ୍ୟ ରୂପେ ଗ୍ରହଣ କରିବି। ବାଳକଟି ଏକଦମ ଚୁପ୍ ହେଇଗଲା ଏବଂ ଦୁଃଖରେ ଭାଙ୍ଗି ପଡ଼ି ଆଶ୍ରମ ବାହାରେ ଥିବା ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ଋଷି ସେତେବେଳକୁ ଆଶ୍ରମରେ ପ୍ରବେଶ କରିବାର 1 ଘଣ୍ଟା ସମୟ ବିତି ଯାଇଥାଏ। ହଠାତ୍ ତାଙ୍କୁ ଯେମିତି ଏକ ସଙ୍ଗରେ ଅନେକ ଗାଈମାନଙ୍କର ହମ୍ବାଳ ଶୁଭିଲା। ଋଷି ସଙ୍ଗେ ସଙ୍ଗେ ତାଙ୍କ ଶିଷ୍ୟମାନଙ୍କୁ ଏହାର କାରଣ କ'ଣ ଜାଣିବାକୁ କହିଲେ। ଆଶ୍ରମ ବାହାରକୁ ଯାଇଥିବା ଶିଷ୍ୟମାନେ ଅଳ୍ପ ସମୟ ମଧ୍ୟରେ ବହୁତ ଜୋରରେ ପାଟି କରି ଗୁରୁଙ୍କୁ କହିଲେ, ଗୁରୁଦେବ, ଆମ ଆଶ୍ରମର ଚତୁଃପାର୍ଶ୍ୱକୁ ଗାଈମାନେ ଘେରି ରହିଛନ୍ତି। ଋଷି ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ ବାହାରକୁ ଆସି ଦେଖନ୍ତି ତ ଚାରିଆଡ଼େ ଖାଲି ଗାଈ ହିଁ ଗାଈ। ଆଉ ସେହି ବାଳକଟି ପାଖ ଗଛ ମୂଳେ ବସି କାନ୍ଦି କାନ୍ଦି ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି, ହେ ମାତା, ମୋ ଉପରେ କୃପା କରି ମୋତେ 1000 ଗାଈ ପ୍ରଦାନ କରନ୍ତୁ, ଯାହାଫଳରେ ସେଗୁଡ଼ିକ ଗୁରୁଦକ୍ଷିଣା ରୂପେ ପ୍ରଦାନ କରି ମୁଁ ଜ୍ଞାନପ୍ରାପ୍ତ କରିବି। ଏହିପରି ଭାବରେ ସେ କାନ୍ଦି କାନ୍ଦି ଚାଲିଥାଏ ଏବଂ କାନ୍ଦିବା ସମୟରେ ତା ଆଖିରୁ ଯେତେ ବୁନ୍ଦା ଲୋତକ ଝରି ପଡ଼ୁଥାଏ, ସେତେ ଗୋଟି ଗାଈ ଆବିର୍ଭାବ ହେଉଥାନ୍ତି। ଗାଈମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥାଏ। ଗୁରୁକୁଳ ଆଶ୍ରମର ଋଷି ଏକଥା ଦେଖି ଭାରି ଲଜ୍ଜିତ ହେଲେ। ନତମସ୍ତକ ହୋଇ ବାଳକର ପାଖରେ ଯାଇ ବସି ପଡ଼ିଲେ ଏବଂ କହିଲେ, ମୋତେ ତୁମେ ଗୁରୁ କରିବାକୁ ଚାହୁଁଥିଲ ନା? କିନ୍ତୁ ବାସ୍ତବରେ ତୁମେ ମୋର ଗୁରୁ। ଆଜିଠାରୁ ଏହି ଆଶ୍ରମରେ ଆଉ କାହାରିଠାରୁ ଗୁରୁଦକ୍ଷିଣା ଗ୍ରହଣ କରାଯିବ ନାହିଁ। ଅଧିକ ଧନ ପାଇବାର ଲାଳସା ମଣିଷକୁ ବିବେକ ଶୂନ୍ୟ କରିଦିଏ। ଏତକ କହି ଋଷି ବାଳକଟିକୁ କୋଳେଇ ନେଲେ। ଦେଖୁ ଦେଖୁ ସେଠାରେ ଥିବା ସମସ୍ତ ଗାଈ ନିମିଷକ ମଧ୍ୟରେ କୁଆଡ଼େ ଉଭାନ ହେଇଗଲେ। ଗୁରୁଜୀ ଅତି ସ୍ନେହପୂର୍ବକ ତାଙ୍କ ନୂତନ ଶିଷ୍ୟକୁ ସାଙ୍ଗରେ ଧରି ଆଶ୍ରମ ଭିତରକୁ ଗଲେ।